ଋତୁରାଜ ବସନ୍ତର ଆଗମନରେ ଚାରିଆଡ଼େ ଶୋଭା ପାଉଛି ପଳାଶ ଫୁଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବିଭିନ୍ନ ଗାଁ, ନଦୀନାଳ, ରାସ୍ତା କଡ଼ରେ ଶୋଭା ପାଉଛି ପଳାଶ ଫୁଲ। ଥିରି ଥିରି ପବନର ସ୍ପର୍ଶରେ ଆନ୍ଦୋଳିତ ହେଉଛି ପଳାଶ ଫୁଲ। କୋଇଲିର କୁହୁକୁହୁ ତାନ ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତ କୃଷକ ଅବା ତୃଷାର୍ତ୍ତ ପଥିକ ପଳାଶ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ଦୁଃଖ କଷ୍ଟ। ଭରିଦିଏ ମନରେ ଅସୁମାରୀ ଆନନ୍ଦ। ପ୍ରକୃତି ସହିତ ପରିବେଶର ଏହି ଅପୂର୍ବ ସଂଯୋଗ କବିଙ୍କୁ କରୁଛି ଆତ୍ମହରା, ଭାବୁକ ହେଉଛନ୍ତି ଆନମନା।
ଲାଲ ଟହ ଟହ ଡଉଲ ଡାଉଲ ସତେ ସରଗନୁ ଅପସରୀ, କେନ୍ ଦେବତାର ଅଭିଶାପ ବଲେ ହେଇଚେ ପଲସା ସୁନ୍ଦରୀ, ହେଇଚେ ପଲସା ସୁନ୍ଦରୀ। ବାଟେ ଘାଟେ ଯେନେ ଦେଖ, ବାଟେ ଘାଟେ ଯେନେ ଦେଖ, ପଡ଼ିଚେ ଲାଲ ଗାଲଚା। ବାସ ଗନ୍ଧ ନାଇଁ ସିନା ତାର ହୃଦୟଟା ଫର୍ଚା, ହୃଦୟଟା ଫର୍ଚା। ବଉଲିଆ ଧୁକା ହଲେଇ ଦଉଚେ ତାର ସୁନ୍ଦର ନାକ, ଗୀତ ଗାଇକି ନାଚୁଚେ ସେ, ତାର ହସଟା ବି ଖାସ୍। ଧରତୀ ମା ଲାଲ ପାଟ ସତେ ପିନ୍ଧିଚେ ତାର ଲାଗି, ଧରତୀ ମା ଲାଲ ପାଟ ସତେ ପିନ୍ଧିଚେ ତାର ଲାଗି, ମା ମଙ୍ଗଳା ବି ଟାକି ଥାଇସନ୍ ତାର ତାକେ ମୁଣ୍ଡେ ମାଖବାର୍ ଲାଗି।
ସମସ୍ତେ କହନ୍ତି ବସନ୍ତ ଋତୁ ଆସିଗଲେ ପଲାଶ ଫୁଲ ଫୁଟେ, ପ୍ରକୃତି ରଙ୍ଗାୟିତ ହୋଇଯାଏ। କିନ୍ତୁ ମୁଁ ଭାବେ ଏଇଟା ହେଉଛି ପଲାଶ ଫୁଲର ଋତୁ। ପ୍ରକୃତି ପ୍ରତା ରଙ୍ଗୀନମୟ। ପ୍ରକୃତି ଏବଂ ପରିବେଶ ସହିତ ଅପୂର୍ବ ସମ୍ପର୍କ ରହିଛି ପଲାଶ ଫୁଲର। ଯେକୌଣସି ସ୍ଥାନରେ ଦେଖିଲେ, ବାଟିଓଟିଏ ହେଉ, ଚାଷୀଟିଏ ହେଉ, କବିଟିଏ ହେଉ, ସାହିତ୍ୟିକଟିଏ ହେଉ, ପଲାଶ ଫୁଲକୁ ଦେଖିଲେ ସିନା ଆନମନା ହେଇଯାଏ। ଆଖି ତାର ଲାଖି ରହେ ପଲାଶ ଫୁଲ ଉପରେ ଏବଂ ସେତେବେଳେ ହିଁ ମନେ ହୁଏ ଏଇ ଯେମିତି ପୃଥିବୀକୁ ଓହ୍ଲାଇ ଆସିଛି ବସନ୍ତ ଋତୁ ଏବଂ ପୃଥିବୀ ଏକ ନାଲି ଛିଟ ଥିବା ଫୁଲ ପକା ଶାଢ଼ୀଟିଏ ପିନ୍ଧିଛି।
ପ୍ରଭାତର ସୁନେଲି କିରଣରେ ଝଲସେ ପଳାଶ ଫୁଲ। ଦୂରରୁ ଦେଖାଯାଏ ଲାଲର ଚାଦର ଭଳି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ତଳେ ଲାଲ ଚିକଚିକ୍ କରୁଥିବା ପଳାଶ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆସରା। ମା ମଙ୍ଗଳାଙ୍କ ପୂଜାରେ ଓ ଦଣ୍ଡଯାତ୍ରାରେ ପଳାଶ ଫୁଲର ରହିଛି ସ୍ୱତନ୍ତ୍ର ସ୍ଥାନ। ପଳାଶ ଫୁଲର ମଧ୍ୟ ରହିଛି ଅନେକ ଔଷଧୀୟ ଗୁଣ। ପଳାଶ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ କରିଥାଏ ଆନମନା।
ପଲାଶ ଫୁଲଟା ଆମର ଏଇ ଯେଉଁ ଗ୍ରୀଷ୍ମ ଋତୁ ଆରମ୍ଭରେ, ବସନ୍ତ ଋତୁର ଆରମ୍ଭରେ, ଏଇ ଯେଉଁ ଆମ୍ବ ବଉଳ ଧରିଲା ସମୟରେ ଫୁଲ ଗୁଡ଼ାକ ଫୁଟେ ଆଉ ଏଇଟା ଦେଖିବାକୁ ବହୁତ ସୁନ୍ଦର। ଏହାର ଆୟୁର୍ବେଦିକରେ ବହୁତ ଗୁଡ଼ାଏ ବର୍ଣ୍ଣନା ଅଛି। ଏହାର ମୁଖ୍ୟତଃ ଯେଉଁ ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟି ଅଛି, ଆଷ୍ଟ୍ରିଞ୍ଜେଣ୍ଟ ପ୍ରପର୍ଟି ମାନେ ତାର ହେଲା କଷାୟ ରସଯୁକ୍ତ ଏବଂ ଏହା ହେଉଛି ଡାଇୟୁରେଟିକ୍। ଏହା ମୁଖ୍ୟତଃ ଲିଭର ଡିଜର୍ଡ଼ରରେ କାମ ଦିଏ। ୱାର୍ମ ଇନଫେଷ୍ଟେସନ୍ ଯେଉଁଟା କୃମି ରୋଗ, କୃମି ରୋଗରେ କାମ ଦିଏ। ଲିଭର ଡିଜର୍ଡ଼ରରେ ବି କାମ ଦିଏ। ୱାଉଣ୍ଡ ହିଲିଂ, ଯେଉଁଠି ମନେକର କ୍ଷତ ଅଛି, କ୍ଷତରେ ବି ଏହାର ଯଦି ପେଷ୍ଟ ଲଗେଇ ଦିଆଯାଏ, ଏହାର ଚେରକୁ ପତ୍ରକୁ ଇଏ କରିକିରି ବି ଘା ଶୁଖେଇବାର ପ୍ରପର୍ଟି ଏହାର ଅଛି।
ଏଇ ଗ୍ରୀଷ୍ମ ଋତୁରେ ଯେତେବେଳେ ଧରାପୃଷ୍ଠ ଶୁଷ୍କ ହେଇଥାଏ, ସେହି ସମୟରେ ଏଇ ପଲସା ଗଛର ଯେଉଁ ଫୁଲ, ଗୈରିକ ରଙ୍ଗର ଫୁଲ ବହୁତ ଆକର୍ଷଣୀୟ ଦେଖାଯାଇଥାଏ। ହେଇପାରେ ଏହା ଭିତରେ ସୁବାସ ନଥାଇପାରେ, କିନ୍ତୁ ତାର ସୌନ୍ଦର୍ଯ୍ୟରେ ସମସ୍ତଙ୍କୁ ବିମୋହିତ କରିଥାଏ। କବି କାଳ୍ପନିକ ଲେଖା ଲେଖିବାରେ ପ୍ରକୃତିକୁ ବହୁତ ସୁନ୍ଦର ଢଙ୍ଗରେ ଏଇ ପଲାଶ ଫୁଲକୁ ନେଇକରି ବର୍ଣ୍ଣନା କରିଥାଏ। ସେ କହିଥାଏ, ପଲାଶ ବନରେ ବିଦ୍ରୋହର ବହ୍ନି ବୋଲି କହିଥାଏ।
ଋତୁରାଜ ବସନ୍ତ ଋତୁର ଆଗମନରେ ବେଶ ଶୋଭା ପାଉଛି ପଲାଶ ଫୁଲ। ପଲାଶ ଫୁଲର ବାସ୍ନା ନଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ପ୍ରକୃତିପ୍ରେମୀ ଏବଂ କବିଙ୍କୁ କରିଛି ଆନମନା। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ।